କୂଅରେ ପଡ଼ି ହରିଣ ମୃତ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରେଣୀ ଫରେଷ୍ଟ ସେକ୍ସନ ଅଁଳାବେରେଣୀ ହାଇସ୍କୁଲ ପଛ ପାଖରେ ଥିବା ଏକ କୂଅରେ ପଡ଼ି ହରିଣ ମୃତ। ମୃତ ହରିଣଟିର ବୟସ 12ରୁ 15 ବର୍ଷ ହେବ ବୋଲି ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ହରିଣଟି ଗ୍ରାମ ଭିତରକୁ ପଶି ଆସିଥିବା ବେଳେ ଲୋକମାନଙ୍କ ଭୟରେ ହରିଣଟି କୂଅ ଭିତରେ ପଡ଼ିଯାଇଥିଲା। ତେବେ ବନ ବିଭାଗକୁ ଗ୍ରାମ ତରଫରୁ ଖବର ଦିଆଯାଇଥିବା ବେଳେ ବିଳମ୍ବରେ ଆସି ପହଞ୍ଚିବା ଦ୍ୱାରା ଉଦ୍ଧାର ସମୟରେ ହରିଣଟି ମରିଯାଇଥିବା ଦେଖାଦେଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଏହି ହରିଣ ମୃତ ହେବା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ବହୁତ ହରିଣ ଖାଦ୍ୟ ଅନ୍ୱେଷଣ, କୁକୁର କାମୁଡ଼ାରେ ମୃତ୍ୟୁ ହେବାର ନଜର ରହିଛି। ଏହି ଫରେଷ୍ଟ ସେକ୍ସନ ଅଧୀନରେ ଜିଲ୍ଲାର ସବୁଠାରୁ ଅଧିକ ହରିଣ ରହୁଥିବା ବେଳେ ବନ ବିଭାଗ ଏହି ହରିଣମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।